ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ରାତିରେ ଅବପାତ ରୂପ ନେଇ ଆସନ୍ତାକାଲି ଅତିକ୍ରମ କରିପାରେ ଆନ୍ଧ୍ର ଓଡ଼ିଶା ଉପକୂଳ। ସାରା ଓଡ଼ିଶାରେ ବର୍ଷା ବିତ୍ପାତ, 3 ଜିଲ୍ଲାକୁ ରେଡ୍ ଆଲର୍ଟ। ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ାର ଯୁବ ସମାବେଶରେ ଦେବେ ଯୋଗ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିର ଉତ୍ସାହ। ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଗୋଟିଏ କ୍ଲିକ୍ରେ ମିଳିବ 132 ପ୍ରକାର ସରକାରୀ ସୁବିଧା। ସୁବିଧା ଯୋଗାଇବ ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ ବଟ୍। ଆଜି ଏହାର ଶୁଭାରମ୍ଭ କରାଯାଇଛି। ଆବର୍ଜନାରୁ ପ୍ରସ୍ତୁତ ହେବ ଶକ୍ତି ଓ ଚାରକୋଲ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର ପଳାଶୁଣୀରେ ପ୍ରତିଷ୍ଠା ହେବ ପ୍ଲାଣ୍ଟ। ଗୁଜରାଟର ଏକ ଘରୋଇ କମ୍ପାନୀ ସହ ଆଲୋଚନା। ପ୍ରକାଶ ପାଇଲା ଓପିଏସ୍ସି ପରୀକ୍ଷା ଫଳ। ଟପର ହେଲେ ପ୍ରିୟାଂଶୁ ପାଲ, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟରେ ଶୋଭନ ପଟ୍ଟନାୟକ। ନକଲି ପୁଲିସକୁ କାବୁ କଲା ଅସଲି ପୋଲିସ। ଡିଏସ୍ପି ପରିଚୟ ଦେଇ ବିଭିନ୍ନ ରାଜ୍ୟକୁ ଯାଉଥିଲା ଝାଡ଼ଖଣ୍ଡର ରାହୁଲ ସିଂ। ହୋଟେଲରେ ଚଢ଼ାଉ କରି ଧରିଲା ଭଦ୍ରକ ଗ୍ରାମାଞ୍ଚଳ ପୁଲିସ। ଐତିହାସିକ କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ବୁକିଂ ଆରମ୍ଭ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଞ୍ଜୀକରଣ କରିବେ ବ୍ୟବସାୟୀ। ବାରବାଟୀ ପ୍ୟାଲେସରେ ସ୍ୱତନ୍ତ୍ର ବ୍ୟବସ୍ଥା। ଘୋଷଣା ହୋଇନି ତାରିଖ, ହେଲେ ଆରମ୍ଭ ହୋଇଗଲାଣି ଅଙ୍କକଷା। କିଏ କାହାକୁ କରିବ ପ୍ରାର୍ଥୀ? ରାଜେନ୍ଦ୍ର ଢୋଲକିଆଙ୍କ ପୁଅ କହିଲେଣି, ମୁଁ ହେବି ଦଳୀୟ କ୍ୟାଣ୍ଡିଡେଟ୍। ଏଣିକି ଆଉ ଟ୍ୟୁସନ ଉପରେ କରିବାକୁ ପଡ଼ିବନି ନିର୍ଭର। ଏଆଇ ଟୁଲ୍ ଜରିଆରେ ସବୁ ବିଷୟରେ ମିଳିବ ଉତ୍ତର। ଘରେ ବସି ଦେଇପାରିବେ ମକ୍ ଟେଷ୍ଟ। ସହଯୋଗ କରିବ ଏଆଇ ମେଣ୍ଟର। ରାସ୍ତାରେ ଗଡ଼ିବନି 15 ବର୍ଷ ପୁରୁଣା ସରକାରୀ ଗାଡ଼ି। ପ୍ରାୟ 5000ରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବାକୁ ନିଷ୍ପତ୍ତି। ଏଥିପାଇଁ ଡେଡଲାଇନ୍ ରହିଛି ଅକ୍ଟୋବର 15।